ଶୁଣୁଛ ହଇକେ ରୀନା ବୋଉ? ଠାକୁରାଣୀ କଣ ଶୁଣିବେ? ଓ ରୀନା ବୋଉ,
ଓହୋ, କାଇଁ ଗୋଟେ ଗଳା ଫଟେଇ ଡାକୁଛ ଶୁଣେ?
ନଳା ଧୋଉଥିଲଟି ମୁଁ ଜାଣେ।
କାଇଁ, ଏଇଟା କଣ ଗୋଟେ କାମ ନୁହେଁ କି?
ହଁ, ନୁହେଁ ଆଉ କଣ? ବାପ ଘରେ ତ ନଳା ଧୋଇ ଧୋଇ ହାତର ପିଣ୍ଡି କରିଥିଲ, ସେ ଅଭ୍ୟାସଟା ଯିବ କୁଆଡୁ? ବୁଝିଲ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ ବୁଟେ ଧାନ।
ଏଇଟାକୁ ତମେ ଆଜି ନୂଆ ଦେଖିଲ?
ମୁଁ ଦେଖୁଛି ତମେ ସବୁ ଛୋଟ ଛୋଟ ଅଭ୍ୟାସ ଛାଡିବନି। ଚାକର ଚାକରାଣୀ ତ ପେନସନ ଦେଇ ଘରେ ବସେଇଛ। ହଇଓ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମୋର ମାନ ସମ୍ମାନ ତମେ ସବୁ ତଳ ପକେଇ ସାରିଲଣି।
ବୁଝିଲ, କିରାଣୀ ଚାକିରି କରି କରି ତ 20 ବରଷ ବିତେଇଲ। ଏଇ ମାସ କେଇଟା କଣ ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଗଲ ବୋଲି ମୋ ନଳା ଧୁଆଟା ତମକୁ ଗନ୍ଧଉଛି। କଥାରେ କହନ୍ତିନି।
ମୁଁ ଦେଖୁଛି ତମେ ସବୁ।
କଣ ବୁବୁ ହଉଛ କି? ଆଉ କଣ ବୁବୁ ହଉଛ? ହଁ, ହଇ, ଆଉ ବାହାଘର ଦିନ ଠାରୁ ଆଜି ପର୍ଯ୍ୟନ୍ତ କେତେ ଗଣ୍ଡା ଚାକର ଚାକରାଣୀ ମୋ ପାଇଁ ଖୋଜି ଦେଇଥିଲ କହିଲ?
ଦେଖ ରୀନା ବୋଉ, ମତେ ରଗାନା କହୁଛି।
ମୁଁ କାଇଁ ତମକୁ ରଗାନ୍ତି କି? ଆଉ ମୁଁ କାଇଁ ତମକୁ ରଗାନ୍ତି? ହଇଓ, ଉପର ହାକିମ ବୋଧେ ରାଗିଥିବେ, ସେଥିପାଇଁ ଆସି ସବୁ ଯାକ ରାଗ ମୋରି ଉପରେ ସୁଝଉଛ। କଣ କହିବି, ସବୁବେଳେ କାଣି ବିରାଡ଼ିର ପୂଜ୍ୟ ସରପା ଉପରେ ରାଗ। ଏଇଟା ପରା ପୂର୍ବରୁ କହି ଆସିଅଛି। ତମ ସାଙ୍ଗେ ଝକ ଝକରେ ମୋ ଘର କାମ କରିବା ଭଲ କରୁନି।
ଦେଖୁଛ, ଲୋକଟା କେଡ଼େ ଖରାପ, ଚାକର ଚାକରାଣୀ ପଇସା ଦେଇ ମୁଣ୍ଡରେ ବସେଇଛି, ଆଉ ମୁଁ ସେଇ କଥା କହିଲାରୁ।
କିରେ ବିମଳ, ଆରେ କଣ ଏମିତି ସେ ଭାବୁଛୁ?
ଆରେ ହରେନ୍ଦ୍ର, ତୁ କେତେବେଳେ? ଆ ଭାଇଆ, ମାସେ ହେଲା ଏଡିଏମ ହୋଇ ଆସିଲୁଣି, ଆଜି ମନେ ପଡିଲା। ବ ବ ବ। ହୟ, ଶୁଣୁଛ, ହରେନ୍ଦ୍ର ଆସିଛି।
ଯାଉଛି ଯାଉଛି।
ଆରେ ଭାଇ, ସମୟ ପାଇନି ବୁଝୁନୁ, ନୂଆ ହେଇ କଟକ ଭଳି ଜାଗାକୁ ଏଡିଏମ ହେଇ ଆସିଛି, ଟିକେ ସମ୍ଭାଳିଲା ପରେ ତ ଯାଇ ଯୋଉ କଥା। ଆଚ୍ଛା, ତୁ ତମ ଘରେ ଟିକେ ଯାଇପାରିଥାନ୍ତୁ।
ଏ ସଂସାର ଜଞ୍ଜାଳରୁ ମୁକୁଳିଲେ ତ। ଆଚ୍ଛା, କହିବୁଟି ଭାଇ, ଆମ ସୁମିତ୍ରା ଦେବୀ କେମିତି ଅଛନ୍ତି?
ସୁମିତ୍ରା ବେଶ ଆରାମରେ ଅଛି। ପିଲା ଛୁଆ ଜଞ୍ଜାଳରୁ ତ ଭଗବାନ ତାକୁ ପ୍ରଥମରୁ ମୁକ୍ତି ଦେଇ ଦେଇଛନ୍ତି। ସ୍ୱଚ୍ଛନ୍ଦ ଆଉ ଅତୁଟ ସ୍ୱାସ୍ଥ୍ୟ ଭିତରେ ସେ ଆକଣ୍ଠ ସୁଖ ପାନ କରୁଛି। ଛାଡ଼ ତା କଥା, ବରଂ ତୋ ଖବର କଣ କହ।
ମୋ ଖବର ଖରାପ, ନିହାତି ଖରାପ ଭାଇ।
ମୁଁ ଦେଖୁଛି ତୋର କହିବା ଢଙ୍ଗଟା ଏପର୍ଯ୍ୟନ୍ତ ବଦଳିଲାନି। ଆରେ ଗୋଟାଏ ଝିଅ ସେ ଡାକ୍ତରୀ ପାସ୍ କରିବ, ସାନ ଝିଅଟି ଆସି ଆୟ ପଡ଼ିଲାଣି, ଆଉ ବୀଣା ଦେବୀଙ୍କ ଭଳି ସୁନ୍ଦରୀ ସୁନିପୁଣା ଗୃହିଣୀ ପାଇଁ।
ହଇରେ ହରେନ୍ଦ୍ର, ସୁନ୍ଦରୀ ମାନେ କେବେ ପୁଣି ସୁନିପୁଣା ହବାର ନଜିର ଅଛି ଏ ଦୁନିଆରେ? ଚାଲ ଦେଖିବୁ, ଚାଲ, ସ୍ତ୍ରୀ ଆମର କସ୍ତା ଖଣ୍ଡିଆ ପିନ୍ଧି ନଳା ଧୋଉଥିବେ, ନହେଲେ ଗାଈକୁ କୁଣ୍ଡା ତୋରାଣି ଦଉଥିବେ।
ଆରେ ଏଇ ତ ସୁନିପୁଣା ସ୍ତ୍ରୀର ଲକ୍ଷଣ।
ଦେଖ ହରେନ୍ଦ୍ର, ତୁ ମତେ ଆଉ କିଛି ପଚାରନା, ମୋ ମୁଣ୍ଡ ବିଗିଡି ଯିବ।
କାଇଁ, ତୋ ମୁଣ୍ଡ କେବେ ବିଗିଡ଼ି ନଥିଲା ବୋଲି ମୋର ତ କାଇଁ ମନେ ପଡୁନି।
ତାମାନେ ତୁ କହୁଛୁ ମୋ ମୁଣ୍ଡ ସବୁବେଳେ ବିଗିଡେ? ହଁ, ଛଟା କରିବୁନି କାହିଁକି? ଆଚ୍ଛା ସତ କହିଲୁ, ତୋ ସ୍ତ୍ରୀ କଣ ତୋର ସେବା ଯତ୍ନ କରେନି?
ହଁ ଭାଇ, ସେତକ ମୋ ଭାଗ୍ୟରେ ଜୁଟେ। ଆଉ ଯେତେବେଳେ ସୁମିତ୍ରାର ମିଜାଜଟା।
ମୁଁ ଜାଣେ ପରା, ଯେତେ ହେଲେ ଉଚ୍ଚ ଶିକ୍ଷିତା, ପିଲାଦିନୁ କଲିକତାରେ ପଢି ଆସିଛନ୍ତି।
ତୁ ଯାହା କହିଲୁ ଅତି ଠିକ କଥା, ବହୁ କାଣି ହେଲେ ବି କଟିକିଆ।
ଆଚ୍ଛା କହିଲୁ, ସୁମିତ୍ରା ଦେବୀ ତୋର ଆଉ କି କି ସେବା କରନ୍ତି?
ସୁମିତ୍ରା ଏଇ ଧର, ମୋ ଗୋଡରୁ ଜୋତା ମୋଜା କାଢି ଦିଅନ୍ତି।
କାଢି ଦିଅନ୍ତି, କିନ୍ତୁ ଇଏ ଆମର। ଆଚ୍ଛା କହିଲୁ, ତୁ ଯେତେବେଳେ ଅଫିସରୁ ଝାଳ ନାଳ ହେଇ ଫେରୁ, ତତେ ସେ ପଙ୍ଖା କରି ଦିଅନ୍ତିନି?
ଆରେ ବା, ହାୱା ଫେରେ କରନ୍ତିନି। ସେ ଯେଉଁ ହାୱା କରନ୍ତି ବିମଳ, ଦେହ ଶୀତେଇ ଉଠେ। ଆରେ ଟେମ୍ପରେଚର 98.4ରୁ ବିଲକୁଲ ପୁରା 50କୁ ଖସି ପଡେ।
ମୁଁ ଜାଣେ ପରା, କିନ୍ତୁ ଆମର ଆକୁ ସମୟ ନଥାଏ। ଆଚ୍ଛା କହିବୁଟି ଭାଇ, ସୁମିତ୍ରା ଦେବୀ ତୋର ଆଉ କି କି ସେବା କରନ୍ତି?
ଦେହରୁ ଜାମାପଟା କାଢି ଦିଅନ୍ତି, ଦେହ ହାତ ମୋଡାମୋଡି କରିଦିଅନ୍ତି, ଏମିତି କେତେ କଣ।
ବୁଝିଲୁ, ୟାଙ୍କୁ କହି କହି ୟାଙ୍କ ପ୍ରକୃତି ବଦଳିଲାନି। ଆରେ କୁଆଡୁ ବଦଳିବ? ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଆଉ ଇଏ ମଣିଷ ପ୍ରକୃତି ମଲେ ତୁଟେ। ବୁଝିଲୁ ହରେନ୍ଦ୍ର, ତୋ ଭାଗ୍ୟ ଭଲରେ, ତୋ ଭାଗ୍ୟ ଭଲ।
କହନି ଭାଇ ମୋ ଭାଗ୍ୟ କଥା, ଖାଲି ଜଳୁଛି। ଏ ଭାଇ, ମୁଁ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଗୋଟେ ଜରୁରୀ କାମ ଅଛି ତ।
ଆରେ ଚା ଜଳଖିଆ ଟିକେ।
ଆରେ ପଛରେ ଆସିଲେ ଖାଇବି।
ଆରେ କୁଆଡେ ଗଲ?
ମଲା ହଇଓ, ଏ ହରେନ୍ଦ୍ର ବାବୁ ଚାଲିଗଲେ ନା କଣ?
ନାଇଁ, ତମ ଶ୍ରୀହସ୍ତରୁ ଜଳଖିଆ ପାନ କରିବା ପାଇଁ ଏଠି ଘଣ୍ଟା ଘଣ୍ଟା ଅନେଇ ବସିଥାନ୍ତେ।
ମଲା ମୋର, 5 ମିନିଟ ତ ହେଇନି, ଘଣ୍ଟା ଘଣ୍ଟା କୋଉଠି ହେଲା କହିଲ?
କାଇଁ ସେ ବେକାର କଥା ଗୁଡା କହୁଛ? ସେ ଫାଇଲଟା ନେଇଯାଅ।
ନଉଛି। ଯେତେବେଳେ ଦେଖିବ ଲୋକଟା ଗଜ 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 ହଉଥିବ।
ଆଜ୍ଞା, ଭିତରକୁ ଆସିବି?
ହଁ, ଆସ ଆସ।
ଆଜ୍ଞା ନମସ୍କାର।
ନମସ୍କାର। ତମେ କିଏ?
ଆଜ୍ଞା, ମତେ ମିନିଟିଏ ସମୟ ଦଉନାହାନ୍ତି, ମୁଁ ମୋ ପରିଚୟଟା ଦେଇଦେବି। ବସନ୍ତୁ ଟିକେ, ବସନ୍ତୁ।
କଣ କହିବା ତା ଶୀଘ୍ର କହ, ମୋର ସମୟ ନାହିଁ।
ଆଜ୍ଞା, ମୁଁ କଣ କହୁଥିଲି କି, ଆପଣ ଗୋଟେ ଇନ୍ସୁରାନ୍ସ କରୁନାହାନ୍ତି?
ଇନ୍ସୁରାନ୍ସ?
ଆଜ୍ଞା।
ତାମାନେ ତମେ ଜୀବନ ବୀମା ଏଜେଣ୍ଟ?
ଆଜ୍ଞା।
ତମେ ମାନେ ତ ଜୀବନ ବୀମା ନୁହଁ, ଗୋଟେ ଗୋଟେ ଜୀବନ ବୋମା, ମାନେ ଲାଇଫ ବମ୍।
ଯାହା କହିଲେ ଆଜ୍ଞା, ଆପଣ ମାନେ ଇନ୍ସୁରାନ୍ସ କରିନେବା ଦ୍ୱାରା ଆପଣ ମାନଙ୍କ ଜୀବନକୁ ଗୋଟାଏ ଲେଖା ବୋମାରେ ପରିଣତ କରିଦଉ।
ହଉ, ମୋର ଆଉ ବସିବାକୁ ସମୟ ନାହିଁ।
ଆଜ୍ଞା, ଆପଣ ବୟସ କେତେ?
ହେଁ?
ଆପଣ ବୟସ?
46।
46। ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କ ବୟସ? ଆପଣଙ୍କ ସ୍ତ୍ରୀଙ୍କ ବୟସ?
36।
ବାସ୍, ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଇନ୍ସୁରାନ୍ସ କରନ୍ତୁ।
ସ୍ତ୍ରୀ ନାଁରେ କାହିଁ କୁହ? ମୋ ନାଁ ନ କରି ମୋ ସ୍ତ୍ରୀ ନାଁରେ କାହିଁ କରିବି?
ଆଜ୍ଞା, ମୁଁ ଜାଣିଛି ବର୍ତ୍ତମାନ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଉପରେ ଭାରି ଉତ୍ତ୍ୟକ୍ତ ଅଛନ୍ତି। ଆପଣଙ୍କ ମିଜାଜଟା ଯେତେବେଳେ ଥଣ୍ଡା ହବ ମୁଁ ଆସିବି। ନମସ୍କାର।
ନମସ୍କାର। ଏ ବାବୁ।
ଆଜ୍ଞା।
ଶୁଣ ଶୁଣ ଶୁଣ।
ଆଜ୍ଞା।
ବାହା ହେଇଛ?
ହେଇନି ଆଜ୍ଞା।
ବାହା ହବନି, ବୁଝିଲ?
ଇଏ ବାହା ହେବିନି, କିନ୍ତୁ ଆଜ୍ଞା।
କିନ୍ତୁ ଆଜ୍ଞା ଫେର କଣ? ମୁଁ କହୁଛି ବାହା ହବନି, ଭୀଷଣ ବିପଦରେ ପଡିବ।
ଇଏ ବାହା ହୁଅନ୍ତିନି ଯେ, ହେଲେ ମତେ ଗୋଟେ ଝିଅ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଁ ତାଙ୍କୁ କେମିତି ନିରାଶ କରିବି କୁହନ୍ତୁ ତ?
ଗୋଟେ ସ୍ତ୍ରୀ ଲୋକ ହୋଇ ସେ ଫେର ତମକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ଆଜ୍ଞା, କରିଛନ୍ତି।
ହଇଓ ବାବୁ, ସେଭଳି ଝିଅକୁ ତମେ ବାହା ହେବାକୁ ଚାହୁଁଛ?
ଆଜ୍ଞା।
ହଁ, ସେଇଥିପାଇଁ ତମେ ମତେ ଏଠି ଆସି ଥିଓରି ପଢଉଛ। ଆଜ୍ଞା ସାର୍, ସ୍ତ୍ରୀ ନାରୀ ଇନ୍ସୁରାନ୍ସ କରନ୍ତୁ। ହୟ ବାବୁ, ତମେ ଗଲ, ତମେ ଗୋଟେ ସୁବିଧା ଲୋକ ନୁହଁ, ତମେ ଗଲ।
ଯାଉଛି, ନମସ୍କାର।
ନମସ୍କାର।
ଏ ଆଜ୍ଞା, କାର୍ଡଟା ରଖୁନାହାନ୍ତି, ଫୋନ କରିବେ। ହଁ, ଆସୁଛି, ନମସ୍କାର। ଆସୁଛି, ନମସ୍କାର।
ଓହୋ, ବଡ ଭୟଙ୍କର ଲୋକ ଇଏ, ଫେର ସ୍ତ୍ରୀ ନାରୀ ଇନ୍ସୁରାନ୍ସ କରିବାକୁ କହୁଛି। ନା, ମୁଁ ଯାଏ, ଆଜି ଆର ଗୋଟେ ଦଫା ରଫା ନ କଲେ ଏ ଘରେ ଚଳି ହବନି। ଦେଖିବା ଦେଖିବା ମୋ ସ୍ତ୍ରୀ କେମିତି ମୋର ସେବା ଯତ୍ନ ନ କରିବ। ଦେଖିବା। ଏଇ ଷ୍ଟ୍ରାପ ବାଲା ଜୋତା ପିନ୍ଧିଲାରୁ ଏତେ କଥା, ଖୁସକିନି ଗୋଡ଼ରୁ ବାହାରି ଯାଉଛି। ରହ।
ଲା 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 ଲା।
ହ୍ୟାଲୋ ପଦି, ଆଲୋ କଣ ହେଲା ବା? ଆଲୋ କଣ ହେଲା? ପିଠି କୁଣ୍ଡେଇ ହଉଛି? ଯାଉନୁ ଶିମୁଳି ଗଛରେ ଘଷି ହେଇଯିବୁ। କଣ ହଉ ପିଠି ଆଉଁସି ଦେବି? ଓହୋ, ଆଲୋ ପଦି, କଣ ହେଇଥିଲା କିଲୋ ତୋର? ତୋ ପାଟିଟା କଣ କଣ୍ଟା ପଶିଲା?
କଣ କରିବି ରେ ଗୁରିଆ, ପେଟ ଭିତରୁ ଗୋଟେ ପବନ ବାହାରି ଆସିଲା ନା, ଗାଲ ଦିଟା ଫୁଲେଇ ଦେଲା ରେ ଗୁରିଆ। ଆଉ ଜାଣିଛୁ, ମୁଣ୍ଡଟା ପୁରା ଝାଇଁ ଝାଇଁ କରିଦେଲା।
ସତରେ ଭାରି କଷ୍ଟ ହେଇଥିବ ତ। ଆଲୋ ପଦି, ତୋ ପାଟିଟାକୁ ମେଲା କରିଦେଲୁ, ପବନ ଗୁଡା ସବୁ ପଦାକୁ ପଳେଇଥାନ୍ତା।
ସତେ ତ ଗୁରିଆ, ନିଆଁ ଲଗା ମନେ ପଡେ ସେତେବେଳେ କଣ ହେଲା ମନେ ପଇଲା ଗୁରିଆରେ?
କହୁନୁ।
ମୁଁ ଆଉ ଏ ଘରେ ରହିବିନି ଲୋ।
କାହିଁକି ଲୋ ପଦି?
ମୁଁ ଆଉ କାମକୁ ପାରୁନି, ବୟସ ଗଲାଣି।
ଭାରି ତ କାମ କରି ପକେଇ ପକଉଛୁ କିଲୋ। ତୁ କି କାମ କରୁଛୁ? ମା ସାଆନ୍ତେଣି ତ ସବୁ କାମ କରୁଛନ୍ତି, ତୁ ତ ଖାଲି ବସିଛୁ।
ହଇରେ, ମୁଁ ଖାଲି ବଇଛି? ନାଇଁ ନାଇଁ, ମୁଁ ଖାଲି ବଇଛି? ଏତେ ବଡ ଘରଟାରେ ବାସି ବାଇଟି ସବୁ କିଏ ସାରୁଛି ବା? ଆରେ ଢିଙ୍କି ପଡିଛି 8 ଘଣ୍ଟା, ଶୁଖେଇ ଦବାକୁ ଜଣେ ଭେଣ୍ଡ ମଲା ମୋର।
ହଁ।
ହଇରେ, ତୁ ଏ ଘରଟାରେ କଣ କରୁଛୁ ବା? ନାଇଁ, କଣ କରୁଛୁ କହ?
ମୁଁ କିଛି କରୁନି, ତୁ ସବୁ କରୁଛୁ ନାଇଁ?
ଆରେ ତୁ କଣ କରୁଛୁ ମୁଁ କଣ ଜାଣିନି? ବଜାର ସଉଦାରୁ ପଇସା ମାରି ଗାଞ୍ଜିଆ ଫୁଲେଇ ହଉଛୁ ଖାଲି। ଜାଣିନି ତ କହି ଖୋଲିବି ବଇଲା ଗୁରିଆ।
ଆଲୋ ତୁ ଦେଖିଛୁ? ନାଇଁ ନାଇଁ, ତୁ ଦେଖିଛୁ ମୁଁ ବଜାର ସଉଦାରୁ ପଇସା ମାରୁଛି ବୋଲି?
ହାଇରେ ହେ ହେ ହେ, ଆରେ ଚୋରି କିଏ ଦେଖୁଥାଏ ବା? ନାଇଁ ନାଇଁ, ଚୋରି କିଏ ଦେଖୁଥାଏ?
କହି ଜାଣିଛି କି?
କଣ ଜାଣିଛୁ କହିଲୁ? ଗୁରିଆ, ତୋ ଦାନ୍ତ ଭାଙ୍ଗିଦେବେ କହୁଛି।
କହିବି?
କହୁନୁ।
କହିବି?
କହୁନୁ, କଣ ଜାଣିଛୁ କହିଲୁ? ତୋ ଜିଭରେ କେତେ ଅଛି ଦେଖିବା।
ହଁ, ରସଗୋଲାଟାକୁ ପାଟିରେ ପୁରେଇ କହୁଛୁ କଣ ନା ପେଟରୁ ପବନ ବାହାରି ଗାଲ ଫୁଲେଇ ଦଉଛି ନା?
ଦେଖ ଗୁରିଆ, ମୋ ସହିତ ଖଚନାଚ କରି ଲଗାନା କହିଦଉଛି।
ଆଲୋ, ମୁଁ ତ ସେୟା ଲାଗନ୍ତି କାହିଁ କହିଲୁ? ଓଲଟି ତୁ ତ ମୋ ସାଙ୍ଗେ ଲାଗୁଛୁ, କହୁଛୁ କଣ ମୁଁ ଲାଗୁଛି।
ଗୁରିଆ, ଏଠି ବାହାର।
ହଁ, ଯାଉଛି। ସତ କଲେ ଆଧାକୁ ବାଧା ପଶି ଯାଉ।
ହଁ, ମୋ ରସିକଟା କଥାରେ ନାହିଁ, ରସିକ ଯାଉଛି ବନ୍ଧରେ, ବଣମଲ୍ଲୀ ଫୁଲ ପାଚିଲା ଗାମୁଛା କଷି ହେଉନାହିଁ ଗନ୍ଧରେ। ମଲା ମୋର, କଣ ଭାବିଛି କି ମତେ? ହଁ, ମୁଁ ପଦିଟି। ହଁ, ଆରେ ଉଡ଼ିଗଲେ ଚଢେଇରେ ପର ଗନ୍ଧବା ଲୋକ। ହଁ।
ଓହୋ, ଗୋଡ଼ଟା ଇଆଡ଼େ କଟକଟ କଲାଣି, ଏ ଘରେ କାହାରି ଦେଖା ନାହିଁ। କଣ କରିବ ମଣିଷ? ଏ ଘରକୁ ଯେତେବେଳେ ଆସିବ ସବୁବେଳେ କାମ କାମ କରୁଛନ୍ତି କେଜାଣି।
ବାପା, ତମେ କେତେବେଳେ ଏଠି ବସିଛ?
ବହୁତ ବେଳୁ।
ଏଠି କାହିଁକି ବସିଛ? ଚାଲ, ଜାମା କଟା ଖୋଲି ଚା ଜଳଖିଆ ଖାଇବ, ଚାଲ।
ମୁଁ ସେ ଚା ଜଳଖିଆ ଫାଜଳଖିଆ କିଛି ଖାଇବିନି। ଓହୋ, ଗୋଡ଼ଟା ଇଆଡ଼େ ଭୀଷଣ କଟକଟ କଲାଣି ମାଲୋ।
ଏ କଣ କହିଲ ବାପା?
ଓ
ପାଦ କଟକଟ କରୁଛି? ବାପା, ଏଇଟା ତ ତମର ନୂଆ ଜୋତା।
ହଁ ହଁ, ଓହୋ, ଭୀଷଣ କଟକଟ କଲାଣି ମାଲୋ।
ବାପା, ଏ ଜୋତା ଫିତାଟା ଏମିତି ଭିଡିକି ବାନ୍ଧିଛ କାହିଁକି? ସେଇଥିପାଇଁ ତମ ପାଦ କଟକଟ କରୁଛି। ଦେଖ, ମୁଁ ଖୋଲି ଦଉଛି।
ନାଇଁ ନାଇଁ ନାଇଁ, ତୋର ଖୋଲିବା ଦରକାର ନାହିଁ। ଓହୋ, ଗୋଡ଼ଟା ଭୀଷଣ କଟକଟ କଲାଣି।
ପାଦ କଟକଟ କରୁଛି ବୋଲି ଡାକୁଛ, ଇଆଡ଼େ କଣ ଖୋଲିଲା ବେଳକୁ କହିଲା ଖୋଲିବିନି ଖୋଲିବିନି।
କିଏ ସେ ମୋ ଦୁଃଖ ବୁଝୁଛି?
କଣ କାହିଁ ବୁଝୁନାହାନ୍ତି ଯେ? ମୁଁ ଆଉ ରୀନା ବାପା ତ ସବୁବେଳେ ତମ କଥା ବୁଝୁ।
ଆରେ ତମେ ସବୁ ବୁଝିଲେ କଣ ହବ? ଯେ ବୁଝିବା କଥା ତ ସେ ବୁଝୁନି।
ବାପା, ସେଇ ଯିଏ ଟିକେ ଇଏ।
ଜାଣିନୁ କିଏ? ଜାଣିନୁ କିଏ?
ଓହୋ, ଆମ ବୋଉ।
ହଁ ହଁ, ତୋରି ସେଇ ଗୁଙ୍ଗମତୀ ବୋଉ ମତେ ଟିକେ ପଚାରୁଛି। ଓହୋ, ହୋ ଡାକ୍ତରାଣୀ, କୁଆଡେ ବାହାରିଲ ଆଜି? କଣ ତମ ବେକରେ ସେଇଟା ଝୁଲୁନି?
ବାପା, ମୋର ଆଜି ହସ୍ପିଟାଲରେ ନାଇଟ୍ ଡ୍ୟୁଟି ଅଛି।
ନାଇଁ ନାଇଁ, ଆଉ ସେ ଡ୍ୟୁଟି ଫ୍ୟୁଟି କିଛି କରିବାକୁ ପଡିବନି। ଶୁଣ ରୀନା ମିନା, କାଲିଠୁ ତମର କଲେଜ ପାଠପଢା ବନ୍ଦ। ଆଉ ତୁ ଡାକ୍ତରୀ ପଢି ଦିନକୁ ଦିନ ଭାରି ସ୍ୱାଧୀନ ହେଇଯାଉଛୁ।
ବାପା, ତମେ ସତ କହୁଛ? ଆମର ପାଠ ପଢା ବନ୍ଦ ହବ?
ହଁ, ବନ୍ଦ ବନ୍ଦ ବନ୍ଦ।
ଓହୋ, ତମ ମୁଣ୍ଡ ଆଉ ଠିକ ହେବନି ଦେଖୁଛି।
ହବନି ତ, ତମ ଭଳି ଯୋଗ୍ୟା ସ୍ତ୍ରୀ ଥିଲେ ନାଇଁ ଏ ଘରେ ଆଉ କିଛି ତାମସା ହେଇପାରିବନି। ଆରେ ଯୋଉ ଘରେ ପୁଅ ଝିଅମାନଙ୍କୁ ସ୍ୱାମୀ ସେବାର ମହତ୍ଵ ଶିକ୍ଷା ଦିଆଯାଉନି କିମ୍ବା ତାର କୌଣସି ଉଦାହରଣ ଦେଖେଇ ଦିଆଯାଉନି, ସେ ଘର ଘର ନୁହେଁ, ନର୍କ ନର୍କ। ଓହୋ, ଗୋଡ଼ଟା ଭୀଷଣ କଟକଟ କଲାଣି ମାଲୋ। ଓ
ବାପା, ଏ ପୁଅମାନଙ୍କୁ ସ୍ୱାମୀ ସେବା ଶିକ୍ଷା ଦିଆଯିବ କେମିତି କହିଲ? ବରଂ ସେମାନଙ୍କୁ ତ ସ୍ତ୍ରୀ ସେବା ଶିକ୍ଷା ଦିଆଯିବା ଉଚିତ।
ନା ନା, ସେମାନଙ୍କୁ ସ୍ତ୍ରୀ ସେବା ଶିକ୍ଷା ଦିଆଯିବା ଉଚିତ ନୁହେଁ, ନହେଲେ ସେମାନେ ଏଫିମିନେଟ ବା ସ୍ତ୍ରୈଣ ହେଇଯିବେ।
ବାପା, ମୋର କାହିଁକି ଭୀଷଣ ସନ୍ଦେହ ହେଲାଣି, ତମର ହାଇ ବ୍ଲଡ ପ୍ରେସର ହେଇଯାଇନି ତ?
ହଲୋ ମା, ଟିକେ ତୋ ବାପାର ବ୍ଲଡ ପ୍ରେସର ଟେଷ୍ଟ କରିବୁ ଟି।
ଓହୋ,
ମତେ କାହିଁ ଲାଗୁଛି ହଁ ସତରେ ବଢିଗଲାଣି ନା କଣ ଆଉ।
ହଁ ବାପା, ମୁଁ ତମର ଆଜି ବ୍ଲଡ ପ୍ରେସର ଟେଷ୍ଟ କରିବି।
ଦେଖିବୁ ଦେଖିବୁ।
ନାଇଁ ନାଇଁ, ମୋର କିଛି ପରୀକ୍ଷା ଫରୀକ୍ଷା କରାହବନି।
ବାପା, କୋଟଟା
ନା, କୋର୍ଟ ଫୋର୍ଟ କିଛି କରାହବନି। ହଇଓ, ସେଠି ଆଁଟା କରି ବସିଛ କଣ? ପିଲା ଗୁଡାକ ଏମିତି ସଣ୍ଠଣା ଶିଖେଇଛ, ସେ ମୋଠୁ ଜନ୍ମ ହେଇ ଫେରେ ମତେ କହିବେ ମୋର ବ୍ଲଡ ପ୍ରେସର ବଢିଯାଇଛି। ମୁଁ ଗୋଟିଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆମ ସେକ୍ରେଟାରୀ ମତେ ଖାତିରି କରନ୍ତି। ମୋର ବ୍ଲଡ ପ୍ରେସର ନର୍ମାଲ ଅଛି ବୋଲି ସିନା ସେମାନେ ମତେ ଖାତିରି କରନ୍ତି। ଆରେ ସୁମିତ୍ରା ଦେବୀ, ନମସ୍କାର, ବସନ୍ତୁ।
ଝିଅ ଦୁଇଟି ଆପଣଙ୍କର?
ହଁ ଆଜ୍ଞା, ଇଏ ମୋ ବଡ ଝିଅ ରୀନା, ଡାକ୍ତରୀ ପଢେ, ଏଇ ବର୍ଷ ଶେଷ ପରୀକ୍ଷା ଦବ।
ଓ ହଁ, ଆଜିକାଲି ଆମ ଦେଶର ଡାକ୍ତରମାନଙ୍କର ବି ବହୁତ ଅଭାବ।
ଆଉ ଇଏ ମୋ ସାନ ଝିଅ ମୀନା ଖୁବ ବଢିଆ ନାଚ ଜାଣେ, ବଡ ବଡ ଫଙ୍କସନରେ ନାଚି ଖୁବ ନାଁ କରିଛି, ବୁଝିଲେ ନା? ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଯେତିକି ନାଁ କରିନି, ମୀନାର ବାପା ହିସାବରେ ତାଠୁ ଅଧିକା ନାଁ କରିଛି। ଏ ମୀନା, ସୁମିତ୍ରା ଦେବ ଗୋଟେ ନାଚ ଦେଖିଦେଲୁ, ଯା ଗୋଟେ ନାଚ ଦେଖିଦେଲୁ। ହଇଓ, ସେଠି ଆଁଟା କରି ଠିଆ ହେଇଛ କଣ? ଯାଅ, ସୁମିତ୍ରା ଦେବଙ୍କ ପାଇଁ ଟିକେ ଚା ଜଳଖିଆ ଆଣ। ଆରେ ଯାଅ।
ବାପା, ତମ ପାଦ କଟକଟ ବନ୍ଦ ହେଇଗଲାଣି?
କିରେ, ତତେ ପରା କହିଲି ସୁମିତ୍ରା ଦେବଙ୍କୁ ଗୋଟେ ନାଚ ଦେଖେଇବୁ।
ମୋ ଆଣ୍ଠୁଟା ଆଜି ଦରଜ ହେଇଛି ବାପା, ମୁଁ ପାରିବିନି।
ନାଇଁ, ଥାଉ, ମୀନାର ନାଚ ମୁଁ ପରେ କେତେବେଳେ ଦେଖିବି, ମୋର ବି ଆଜି ସମୟ ନାହିଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମିଷ୍ଟର ଦାସ ଇଆଡ଼େ ଆସିଥିଲେ?
ହଁ, ଆସିଥିଲେ ଯେ।
କୁଆଡ଼େ ଗଲେ?
ହେଲେ ସେ ତ କେତେବେଳୁ ଗଲେଣି।
କୁଆଡ଼େ ଗଲେ? କୁଆଡ଼େ ସେ?
ମୁଁ କହିପାରିବିନି ଆଜ୍ଞା।
ଯା, ତାଙ୍କୁ ଖୋଜେ।
କୁଆଡ଼େ ଆଉ ଏତେ କଷ୍ଟ କରି ଖୋଜିବେ?
ନା ନା, କଷ୍ଟ ଆଉ କଣ, ଗାଡ଼ି ଅଛି, ଗାଡ଼ିଟା ତାଙ୍କୁ ଅଫିସରେ ଛାଡ଼ି ଦେଇ ଆସେ, ପୁଣି ନେଇ ଆସେ, ଆଉ ବାକି ସମୟ ତକ ମୋ ଡିସ୍ପୋଜାଲରେ ଥାଏ। ହଜାରେ ସଭା ସମିତିରେ ଯୋଗ ଦେବାକୁ ପଡ଼େ ନା, ସେଥିପାଇଁ।
ସୁମିତ୍ରା ଦେବୀ କି ପତିଗତ ପ୍ରାଣ, ସ୍ୱାମୀକୁ ଦଣ୍ଡେ ନ ଦେଖିଲେ ରହିପାରୁନାହାନ୍ତି।
ଆଉ ଆପଣଙ୍କ ସ୍ତ୍ରୀ?
ଛାଡ଼ନ୍ତୁ ସେ କଥା, କଣ ଆଉ ସେଗୁଡ଼ା କହିବି। ମୋ ଭାଗ୍ୟ, ଆପଣ ଆଉ ମୋ ସ୍ତ୍ରୀ।
ଆଚ୍ଛା, ମୁଁ ତେବେ ଆସୁଛି, ନମସ୍କାର।
ନମସ୍କାର। ଏମିତି ହସୁଛ କାହିଁକି? ନା ନା, ଏମିତି ହସୁଛ କାହିଁକି?
ବାପା, ସୁମିତ୍ରା ଦେବୀ ବଡ ପତିଗତ ପ୍ରାଣା ନା, ତାର ପ୍ରଥମ ନମୁନା ଗାଡିଟା ସବୁବେଳେ ତାଙ୍କ ଡିସ୍ପୋଜାଲରେ ଥାଏ।
ଆଉ ଦ୍ୱିତୀୟ ନମୁନା, ସେ ସବୁବେଳେ ସ୍ୱାମୀ ଖୋଜିବାରେ ବ୍ୟସ୍ତ।
ଏଇ ଦେଖ, ଏଇ ଦେଖ, ତାଙ୍କ ଭଳି ବିଦୁଷୀ ମହିଳାଙ୍କୁ ଏମିତି ପରିହାସ କରନ୍ତି?
ନା।
ଆରେ ସେ ଶିକ୍ଷିତା ହେଲେ ବି ତାଙ୍କ ସ୍ୱାମୀଙ୍କର ସେବା ଯତ୍ନ କରନ୍ତି ଦିନ ରାତି। ଆହା, କି ପତିଗତ ପ୍ରାଣ, ସ୍ୱର୍ଗୀୟ।
କେତେବେଳେ ସେବା କରନ୍ତି କହିଲ ବାପା? ତାଙ୍କୁ ତ ସଭା ସମିତିରେ ଯୋଗ ଦେବାକୁ ଆଉ ସ୍ୱାମୀକି ଖୋଜିବାକୁ ବେଳ ମିଳୁନଥିବ। ଆରେ ତାଙ୍କ ଭ୍ୟାନିଟି ବ୍ୟାଗଟା ଛାଡ଼ି ଦେଇଗଲେ।
ବଡ ମୁସ୍କିଲ ହେଲା। ମୁଁ ନିଜେ ଯାଇ ଦେଇ ଆସିବି। ମୁଁ
ନାଇଁ ବାପା, ତମେ କୁଆଡେ ବି ଯାଇପାରିବନି। ତମେ ଆଜି ସୁମିତ୍ରା ଦେବୀଙ୍କ ସାମ୍ନାରେ ବୋଉକୁ ଭୀଷଣ ଅପମାନ ଦେଇଛ।
ଅପମାନ କଣ ଦେଲି? ନାଇଁ ନାଇଁ, ଅପମାନ କଣ ଦେଲି?
ତମେ ସେସବୁ କିଛି ବୁଝିପାରିବନି, ତମ ମୁଣ୍ଡ ତ ଖରାପ ହେଇଯାଇଛି। ଆଉ
ରୀନା ବାପା, ଏ ବାସ୍ତବିକ ବାପାଙ୍କ ମୁଣ୍ଡ କେମିତି ଠିକ କରାଯିବ କହିଲୁ? ଗୋଟେ ଉପାୟ ଚିନ୍ତା କର। ସବୁଦିନ ଅପେକ୍ଷା ଆଜି କାହିଁକି ବେଶୀ ବିଗିଡ଼ି ଯାଇଛି।
ତୁ ଜମା ବି ବ୍ୟସ୍ତ ହନି ମୀନା, ମୁଁ କାଲି ହସ୍ପିଟାଲରୁ ଫେରି ଆସିବି, ତାପରେ ବାପାଙ୍କ କଥା ତୋର ମୋର ବୁଝିବା ହେଲା।
ନା, ତମ ମାନଙ୍କ ଦୌରାତ୍ମରେ ମୁଁ ଆଉ ଏଠି ଚଳିପାରିବିନି। ମୁଁ ବର୍ତ୍ତମାନ ଚାଲିଲି। ଓହୋ, ଗୋଡଟା ଇଆଡେ ଭୀଷଣ କଟକଟ କଲାଣି, କଣ କରିବ ମଣିଷ?
କୁଆଡେ ଯିବ ବାପା? ତମ ପାଦ ପରା କଟକଟ କରୁଛି।
ମନ ତ କଟକଟ କଲାଣି, ଏ ପାଦ କଟକଟ କଲେ କିଏ ପଚାରୁଛି? ମୁଁ ବର୍ତ୍ତମାନ ଚାଲିଲି।
କୁଆଡେ ଯିବ ବାପା?
ନାଇଁ ନାଇଁ, ମତେ ଛାଡ, ମତେ ଛାଡ।
ଆମେ
କିରେ ବିମଳ, ଆରେ ବାପ ଝିଅଙ୍କର ଏ କି ଦୃଶ୍ୟ ଲାଗିଛି, ବଡ ମଜାଦାର ତ।
ନା ନା ନା, ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି। ଆରେ ହଁ, ଇଏ ସୁମିତ୍ରା ଦେବୀ ଆସିଥିଲେ ତତେ ଖୋଜିବାକୁ।
ସୁମିତ୍ରା ଆସିଥିଲା? ହଁ, ମୁଁ ଜାଣେ।
ବୁଝିଲୁ ହରେନ୍ଦ୍ର, ତୋ ଭାଗ୍ୟ ଭଲ ଯେ ଏମିତି ସ୍ତ୍ରୀ ରତ୍ନଟିଏ ପାଇଛୁ। ତତେ ଦଣ୍ଡେ ନ ଦେଖିଲେ ପାଗଳ। ଆହା, କି ପତିଗତ ପ୍ରାଣା।
ମଉସା, ଆପଣ ଠିକ ସମୟରେ ଆସିକି ପହଞ୍ଚିଛନ୍ତି। ବାପା ତ ଏଇନେ ଘରୁ ଏକ ମୁହାଁ ହେଇ ବାହାରି ଯାଉଥିଲେ ଯେ ଆଉ ଫେରି ନଥାନ୍ତେ।
କିରେ, କାହିଁକି?
ଆଜି କଣ ଯେ ମୁଣ୍ଡ ବିଗିଡ଼ିଛି ତାଙ୍କର, ଆମ ସହିତ ଝଗଡା ଆରମ୍ଭ କରିଦେଇଛନ୍ତି।
କିରେ, କଥା କଣ?
କାରଣ ତାଙ୍କର ଅଭିଯୋଗ ଯେ ବୋଉ ତାଙ୍କର କୌଣସି ସେବା ଯତ୍ନ କରୁନି।
ଆରେ ଏଇ ଅଭିଯୋଗ ତମେ ଏ ଘଣ୍ଟା ଆଗରୁ ଶୁଣିକରି ଯାଇଥିଲି।
ଏ ମୀନା, ଯା ତୁ ଭିତରକୁ ଯା, ଗଲୁ ଏଠୁ।
ନାଇଁ, ମୁଁ ଯିବିନି। ଶୁଣିବ ମଉସା ଗୋଟେ କଥା, ଅଧଘଣ୍ଟା ଆଗରୁ ବାପା ଦୋକାନକୁ ଯାଇ ନୂଆ ଜୋତା ମୋଜା ପିନ୍ଧି ଫେରି ଆସିଲେ। ଏ ଦେଖୁନ, ଜୋତା ଫିତାକୁ କେମିତି ଭିଡିକି ବାନ୍ଧିଛନ୍ତି ଦେଖ।
ହଁ, ସେଇଆ ଦେଖୁଛି, ଜୋତା ମୋଜା ବି ବିଲକୁଲ ନୂଆ।
ତାଙ୍କର ଇଚ୍ଛା ଥିଲା ବୋଉ ଦୌଡ଼ି ଆସି ତାଙ୍କ ଜୋତା ମୋଜା ଖୋଲି ଦେଇଥାନ୍ତେ, ସେଥିପାଇଁ ତାଙ୍କ ପାଦ ଯେତେ କଟକଟ କଲେ ବି ସିଏ ଜୋତା ଏଯାଏ ନ ଫିଟେଇ ଆମ ସହିତ ଝଗଡା କରୁଛନ୍ତି।
କଣ ଏମିତିରେ ପାପ କରି ପକେଇଛି? ପଚାରିଲୁ, ପଚାରିଲୁ ମଉସାକୁ। ମଉସା ଯେତେବେଳେ ଅଫିସରୁ ଝାଳ ନାଳ ହେଇ ଫେରେ, ସୁମିତ୍ରା ଦେବୀ ଦୌଡ଼ି ଆସି ତା ଗୋଡରୁ ଜୋତା ମୋଜା କାଢି ଦିଅନ୍ତି। ସେ ଫେରେ ଅନର୍ସ ସହ ବିଏ ପାସ୍ କରିଛନ୍ତି।
କିରେ ହରେନ୍ଦ୍ର, କହିଲୁ ନୁହେଁ?
ହଁ, ମୁଁ କହିଛି ଯେ, ହେଲେ ମୋ କଥାର ତାତ୍ପର୍ଯ୍ୟ ବୁଝିବା ପାଇଁ ତତେ ସମୟ ପାଇପାରିନି। ଆରେ ମୁଁ ତ ଆଉ ଜାଣିନି, ତୁ ମୋ ଠାରୁ ଶୁଣିବା ସଙ୍ଗେ ସଙ୍ଗେ ଜୋତା ମୋଜା ଆଣି ଘରେ ମର୍କଟାମି ଆରମ୍ଭ କରିଦେବୁ।
ହଇରେ ହରେନ୍ଦ୍ର, ତୋ କଥାର ତାତ୍ପର୍ଯ୍ୟ କଣ ମୁଁ ବୁଝିପାରିଲିନି ଯେ ତୁ ମତେ ବୁଝେଇଥାନ୍ତୁ। ତୁ ଗ୍ରୀକ ନା ଲାଟିନ କହୁଥିଲୁ, ମୁଁ ବୁଝିପାରିଲିନି।
ହଁ, ତୁ ଯାହା ବୁଝିଛୁ ତୋ ସ୍ତ୍ରୀ ଉପରେ ସେଇଆ ପ୍ରୟୋଗ କରିଛୁ ସାଙ୍ଗେ ସାଙ୍ଗେ। ଆରେ ସେଇଟା ପରା ତୋର ଗୋଡ଼ର ଜୋତା ମୋଜା ପିନ୍ଧାରୁ ଜଣା ପଡ଼ିଯାଉଛି। କିନ୍ତୁ ମୁଁ ଭିନ୍ନ ଅର୍ଥରେ କହିଲି।
ହଇରେ ହରେନ୍ଦ୍ର, ତୋ ସ୍ତ୍ରୀ ତୋ ଗୋଡରୁ ଜୋତା ମୋଜା କାଢିଦିଏ, ତାର ପୁଣି ଭିନ୍ନ ଅର୍ଥ ଗୋଟେ କଣ?
ଆରେ ବୁଝେଇ ଦଉଛି। ମୁଁ କ୍ଲବକୁ ବାହାରିଲା ବେଳେ ମୋ ସ୍ତ୍ରୀ ମୋ ଗୋଡ଼ରୁ ଜୋତା ମୋଜା କାଢି ଲୁଚେଇ ଦିଏ, ଯେମିତିକି ମୁଁ ଆଉ କ୍ଲବକୁ ଯାଇପାରିବିନି।
ଆରେ ସେଇଟା ତ ତୋ ପ୍ରତି ଅତିରିକ୍ତ ସ୍ନେହ ଅଛି ବୋଲି।
ଆଗ କଥାଟା ଶୁଣି ସାର। ଆଉ ଯଦି ଖାଲି ପାଦରେ କ୍ଲବକୁ ବାହାରିଲେ ତେବେ ମତେ ମାଡ଼ି ବସି ମୋ କୋଟ, ମୋ କାମିଜ, ମୋ ଗଞ୍ଜି ସବୁ ଉତ୍ତରେ ନେବ, ଆଉ ବାକ୍ସ ଭିତରେ ନୋଚା କୋଚା କରି ଥୋଇଦେବ।
ବାଃ, କି ଅଚଳା ସ୍ନେହ, ସ୍ୱର୍ଗୀୟ ସ୍ୱର୍ଗୀୟ। ଆରେ ହଁ, ଆରେ ସେ ଯୋଉ ମୋଡାମୋଡି କଥାଟା କଣ ଟିକେ କହିବୁ ଟିକେ, ମୋଡାମୋଡି କଥାଟା।
ତାର ତ କେତେ ଅର୍ଥ ହେଇପାରିବ। ପାରିବ ହାତ ମୋଡ଼ିଦେବା, ପାରିବ କାନ ମୋଡ଼ିଦେବା। ଆଉ ରାଗିଲା ବେଳେ ମୁଁ ଯେ ତାର ସ୍ୱାମୀ ସେ କଥା ସୁମିତ୍ରା ଦେବୀ ଭୁଲି ଯାଆନ୍ତି ରେ।
ହଇରେ ହରେନ୍ଦ୍ର, ସୁମିତ୍ରା ଦେବୀ ତତେ ମାରନ୍ତି? ମୋର ତ କାହିଁ ବିଶ୍ୱାସ ହଉନି।
ମଉସା, ଆପଣ ଭାରି ମିଛୁଆ ଲୋକ। ମାଉସୀ ଫେର କୁଆଡେ?
ନା ନା, ମିଛ ନୁହେଁ, ମୁଁ ଯାହା କହୁଛି ସବୁ ସତ। ହେଲେ କେହି ଏକଥା ଜାଣନ୍ତିନି।
ମୁଁ ଭାବିଥିଲି ତୋ ସ୍ତ୍ରୀ ଉଚ୍ଚ ଶିକ୍ଷିତା ବୋଲି।
ଆରେ ଯିଏ ଯେତେ ଉଚ୍ଚ ଶିକ୍ଷା ପାଇଲେ କଣ ହବ, ଯୋଉ ମଣିଷର ଯୋଉ ପ୍ରକୃତି ତା କଣ ସହଜରେ ଯିବ? ଚାଲ ବାଜି ଚେସ୍ ଖେଳିବା ଚାଲ।
ଆରେ ତମେ ଏଠି?
ମାଉସୀ, ତମେ ଭ୍ୟାନିଟି ବ୍ୟାଗଟା ଛାଡ଼ି ଦେଇ ଯାଇଥିଲ।
ହଁ, ସେଥିପାଇଁ ମୁଁ ଫେରିଲି। ତମକୁ ଖୋଜି ଖୋଜି ନୟାନ୍ତ ଏଇଠିକି ଆସି ଥରେ ଫେରି ଯାଇଛି। ଚାଲ ଘରକୁ ଚାଲ।
ଏ ସୁମିତ୍ରା, ବାଜି ଚେସ୍ ଖେଳିବି।
ନା, ସେ କଥା ହେଇପାରିବନି। ମିଟିଂରୁ ଫେରି ଦେଖ ତ ତମେ ନାହଁ, ମୋ ଆବସେନ୍ସରେ ଖସି ଆସିଲ ନାଇଁ? ଚାଲ ଘରକୁ ଚାଲ। ତମକୁ ଗୋଟେ ବୁଲା ରୋଗ ଧରିଲାଣି।
ଏ ସୁମିତ୍ରା, ତମ ଦୟାରେ ମୁଁ କଣ ଆଉ କୁଆଡେ ଟିକେ ବୁଲି ପାରୁଛି?
ନା, ମୋଟେ ବୁଲ ନା, ଚାଲ ଘରକୁ। କଣ ତମକୁ ଶୁଭିଲାନି? ଶୀଘ୍ର ଆସ।
ବିମଳ, ମୁଁ ଯାଉଛି ରେ। ସବୁ ବୁଝିପାରିଲୁ ତ? ମୁଁ ଯାଉଛି। ମୁଁ
ଏସବୁ କଣ ସତ? ମୋର ତ କାହିଁ ବିଶ୍ୱାସ ହଉନି। ମୋର ମନେ ହଉଥିଲା ଛାୟା ସଙ୍ଗେ କାୟା, କ୍ଷୀର ସଙ୍ଗେ ନୀର।
ସେମିତି ମନେ ହେବ ବାପା, ଦୂର ପାହାଡ଼ ସୁନ୍ଦର ପରା।
ତୁ ଟିକେ ପାଟି ଚୁପ୍ କଲୁ ମୀନା, ମୋ ମୁଣ୍ଡଟା କାହିଁ ଗୋଳମାଳ ହେଇଯାଉଛି। ଗଲୁ, ବୋଉକୁ ଡାକିଦେବୁ, ଗଲୁ ଯା।
ଯାଉଛି ବାପା।
ଡାକୁଥିଲ?
ମୁଁ କଣ କହୁଥିଲି କି, ଟିକେ ସିନେମା ଦେଖିଗଲେ ହୁଅନ୍ତାନି?
କଣ କହୁନ? ସିନେମା ଯିବ ତ ଯାଉନ,
ମୁଁ କଣ ଏକା ଯିବି?
ମୀନା ରୀନାଙ୍କ ସାଙ୍ଗରେ ନେଇଯାଅ।
ଆରେ ସେମାନେ ବଡ ବଡ ହେଇଗଲେଣି। ମୁଁ କଣ କହୁଥିଲି କି, 10 କି 12 ବର୍ଷ ହବ ଆମେ ଏକାଠି ସିନେମା ଦେଖି ଯାଇନେ।
ମୋର ତ ବଡ ଭାଗ୍ୟ।
ଆମର କଣ ଗୋଟେ ସିନେମା ଆସିଛି ପରା, ଆମ ଓଡ଼ିଆ ଛବି। ଯାଅ, ବେଗି ବେଗି ଲୁଗାପଟା ପିନ୍ଧି ବାହାର।
ତମେ ସତ କହୁଛ?
ଆଉ କଣ ଏ ବୟସରେ ମିଛ କହିବି? ମୁଁ କେଡ଼େ ବୋକା ସତେ। ଓହୋ, ଗୋଡଟା ଇଆଡେ ଭୀଷଣ କଟକଟ କଲାଣି। କାହାକୁ ଆଉ କହିବି, ନିଜେ ତ ଅର୍ଜିଛି, ନିଜେ ନ ଖୋଲିଲେ ହବନି। ଓହୋ ଓହୋ ଓହୋ, ଗୋଡଟା ପୁରା ସିଝିଗଲାଣି। ନା, ଆଉ କାହାର ଉପରେ ଭରସା କରିବାକୁ।
ମୀନା,